ଆଲୋ, ଟିକେ ଦେଖେଇଲୁ।
କଣ ବାଳିକା, କଣ କିରେ କହିଲି?
ଆଲୋ, ତୋ ମୁହଁ ଦେଖାବା।
ବାଳିକା, ଟିକେ ଦେଖେ।
ଆଲୋ, ମନ୍ଥରି ଆଇଲ। ଆଲୋ ଆଇ, ତୁ ଜିଇଛୁ?
ବାଳିକା, ତୁ କଣ କଥା ଭାବୁଛୁ ରେ ବାଳିକା?
ଆଇଲ, ଏ ବନ୍ଧଗୁଡ଼ା ଗାଁରେ ମାଇକିରେ ସବୁ କଥାବାର୍ତ୍ତା ହଉଥିଲେ।
ବା, କଣ କଥା ହଉଥିଲେ କିରେ?
କହିଲେ ମନ୍ଥରି ଆଇକି କରୋନା ହେଇଥିଲା।
ହଁ ହଁ।
ତା ଫୁସୁ ଫୁସୁ କଣା ହେଇଗଲା, ସେ ମରିଗଲା।
ଏ ବାଳିକା, ଆରେ କୋଉ ବାଳିକା କିରେ? କୋଉ ଆଣ୍ଡା ସିଏ କହିଲା? ଆରେ ବାଳିକା, ଏ ଆଣ୍ଡା ଆଣିଲେ ମୁଁ ତମ ଆଖି ଆଗରେ ଗୋଟେ ଆଣିକି ଆଇଛି। ବାଳିକା କହୁଛ ମତେ କରୋନାରେ ମୁଁ ମରିଗଲି ଡାକ୍ତର।
ଆଇଲ।
ଓ।
ମୁଁ ଯଦି ମିଛ କହୁଛି, ତୋ ଆଖି ଫୁଟିଯିବ।
ଏ ଭାଇ, ଆରେ ପିତା ସଇସା ଜହ କଣ କହି କାଟ ବାଛ ବାଛ ବାଳିକା ବା।
ଆଇଲ।
ଓ।
ତୁ ବଡ ହେଲେ ଭାରି କଷ୍ଟ ହବ।
ତୁ ପଇସା ଦେଖିକି ଗୁଣ ପଚାରୁଛୁ ଠାକୁରାଣୀ।
ଆଇ ନବୁ।
ଆରେ ବାଳିକା, ଏ ବାଳିକା, ତୋର କଣ କରେ? ତୁ କଣ I love you କହୁଛୁ ରେ?
ଲୋ ଆଇ।
ଓ।
ତୁ କଣ ମୋ ଶ୍ୱଶୁର ବୋଲି ତୋତେ I love you କହୁଛୁ?
ମଲା ମଲା, ଆଉ କଣ କହିଲୁ? ଆଉ କଣ କହିଲୁ?
କହିଲେ ଆଇ ନବୁ।
ଏ ବାଳିକା, ତୁ ଫେର କହିଲୁ ବାଳିକା, କଣ ତୁ ମତେ କଣ ନବୁ କିରେ?
ଆଲୋ, ପାନ ପାନ।
ବାଳି।
ଓଲ।
ଏ ଗାଁକୁ ସନ୍ଧ୍ୟା ଘର ଆସିଲିଣି ଯେ କୋଉ ବାଳିକା କୁଡ଼ିଆ ଦେଲେନି କି କୋଉ ବାଳିକା ପାନ ଖଣ୍ଡେ ଦେଲି କି କଣ ଟଙ୍କା ଗୁଡ଼ା ଖଣ୍ଡେ ଟିକେ ଦେଇନାହିଁ। ତୁ ଏତେ ସରଧଟା ଦେଲି, ପାନ ଖଣ୍ଡେ ଦଉଛୁ। ଦେ ଦେ, ତିନି ପାହାରେ ରଗଡ଼ି ଦେବି। ବାରେ, ଏ ବା, ତୋର କେଡ଼େ ବଡ଼ ଲମ୍ବା ପାନ ହେଇଛି?
ଆଇଲୋ।
ଏଟା କୋଉ ଦୋକାନରୁ ଭାଙ୍ଗିକି ଆଣିଛୁ?
ତୋ ପାଇଁ ଅନଲାଇନରେ ମଗେଇଥିଲ।
ଏ ବାଳିକା, ଆରେ ମୁଁ ତମ ଗାଁକୁ ନୂଆ କିଣି କରିକି ଆଇଛି ବୋଲି ତମେ ମୋ ପାଇଁ ଅନଲାଇନରେ ପାନ ମଗେଇକି ଆଣିଛ। ବାଳିକାକୁ କଣ କହିବ ଘରେ? ବାଳିକା, ତମ ପାଖରେ କାହା ପାଖରେ ପୁଡ଼ିଆ କି ପାନ ନାହିଁ ଯେ ବାଳିକା ଏଇଟାକୁ ଦେଇଛ ବାଳିକା। ଆରେ ଏଟା ପାନ କେଡ଼େ ବଡ଼। ଭଲ ବାସନା କେତେ।
ଆଇଲୋ, କଣ ଖୋଲୁଛୁ? ଚୋବେଇକି ଖାଇବୁ କିଲୋ?
ଆଉ ତାର କଣ ଚୁଚୁମିକି ଖାଇବି ବା? ଆରେ ବାଳିକା।
ଏଟା କମ୍ପ୍ୟୁଟର ପାନ ନୁହଁ।
ଏ ବାଳିକା, ଆରେ ମତେ ତ ଆଗରୁ କହିଦେଲେ ମୁଁ ଚୋବେଇଥାନ୍ତି, ମୁଁ ଚୁଚୁମିଟା ଖାଇସାରି। ବାଳିକା, କୋଉ ଦିନ ଗୋଟେ ଚୁଚୁମା ପାନ ବାହାରେ। ଆରେ ବିନ୍ଦାସ ରହ, ଯାହା ତ ପାନ ଦେଇଛ ପାନ ବାଳିକା ରହ। ଏ ବାଳିକା, କାଗଜ। ଆରେ ବାଳିକା, ତମେ ଏତେ ପାନ ଦେଇଛ ରେ? ତମ ଗାଁରେ ଏତେ ପାନ ଦୋକାନ।
ଆଇଲୋ, ତୋତେ ଆଖି ମାରୁଛି ଲୋ।
କୋଉ ବାଳିକା ସେ?
ସେ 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 ହଁ ଲୋ।
ଏ ବାଳିକା, ଏ ବା, ବାରେ, ଏ ବା।
ବୋଲ।
ତା କଥା କହନି ବାଳିକା, ମତେ କୋଉଠି ଆଗରୁ ମତେ ଦେଖିଥିଲା ବାଳିକା। ବାରେ।
ବୋଲ।
ମୁଁ ଯେଉଁଠୁ ଗାଡ଼ିରେ ଓହ୍ଲେଇଲିନି ବାଳିକା, ଏଟା ବଡ଼ କାଠି ଚକରେ ଧରିକି ଆଇ ଚୁଚୁମି ପକା, ଚୁଚୁମି।
କିଏ ଆଇ?
ଏ ବାଳିକା, ମୁଁ କମ କହି ବାଳିକା, ମତେ କୋଉଠି ଆଗରୁ ଦେଖିଛି ବାଳିକା।
କଣ କଲା?
ସେ ବାଳିକା, ମୁଁ ଯେଉଁଠୁ ତ ଆଇଛି ଏଇଠୁ ତ ଧାଇଁକି ଧରିକି ମତେ।
ଆଇଲୋ, ତୋର ସବୁ ଦେଖିଦେବି ଲୋ ଭାଇ। ଆଲୋ ଚାଚି ଚାଚି।
ଏ ବାଳିକା।
ତୁ ସ୍କୁଟିରେ ଆସିଛୁ?
ବାଳିକା, ମୁଁ ସକାଳ ଗାଡ଼ିରେ ଆଇଛି ଠାକୁରାଣୀ। ବାଳିକା, ମୁଁ କଣ କହି କାଟ
ତୋ ମା ମୋର, ତୁ କଣ ଗାଳି କରୁଛୁ କିଲୋ?
ଯାହା ମତେ ଫୁଲ ଚନ୍ଦନ ଦେଇକି ପୂଜା କରିବି ନା କଣ କରିବା?
ଆଇଲୋ।
କଣ?
କହିଲୁ କହିଲୁ, ସଜବାଜ କୁଆଡ଼େ ବାହାରିବି।
ଶୁଣିଲା ଯେତେବେଳେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ। ଭାବିଲି ରାଜବାଟିଆ ଟିକେ ଯିବି, ଭୋଜି କରି ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ ଆସିବି।
ଆଉ ଅଛି ଯେ ଖାଇବି।
ମଲା, ତୋର କେଡ଼େ ଭୋଗ ସରିଗଲା କିରେ ବା?
ଆଇଲୋ।
କଣ?
କାଲିଠୁ ରାମଚନ୍ଦ୍ରଙ୍କର ଅଭିଷେକ ସବୁ ସରିଗଲା।
ହଁ ହଁ ହଁ।
ଭୋଜି ଭାତ ଦାନ ଧର୍ମ କେତେ କଣ ହେଇଥିଲା ଲୋ ଆଇ।
ତୁ ସତ କହୁଛୁ?
କେତେ ଲୋକ ଖାଇଲେ, କେତେ ଲୋକ ବୋହିଗଲେ।
ଆଉ ତାହେଲେ ବନ୍ଧଗଡ଼ା ଗାଁରେ କୋଉ ବାଡ଼ି ଖାନ୍ତା ଆଣ୍ଠୁରେ ମତେ ମିଛ ଖବର କହି କହିଲେ ଏଇଠି ଗୋଟେ ଭୋଜି ଭାତ ହଉଛି। କାହିଁକି ମୁଁ ଘରେ ନ ସହିକି ରାତି ଅନ୍ଧରେ ଏତେ ବାଟ ପରିଶ୍ରମ କରିକି ଆସିଥାନ୍ତି?
ଆଇଲୋ, ତୁ ବ୍ୟାକୁଳ ହନା, ତୋ ପାଇଁ ଅଛି ଲୋ।
ଘରେ ବାଳିକା ବ୍ୟାକୁଳ ହେବେନି? ଆଇଲା ବେଳକୁ ଦେଖିଲି ସବୁ ଭୋଜି ଭାତ ରୋଡ କରି ସବୁ ଦେଖି ସାରିଲୁଣି। ଆମକୁ କଣ ଅଛି ଯେ ମୁଁ କଣ ଖାଇବି ଆଉ କଣ ଦେବି?
ଆଇଲୋ। ତାଙ୍କ ଖଲି ପତ୍ର ଚାଟିବୁ ଲୋ।
ଏ ବାଳିକିଆ, ଭେଣ୍ଡା ପଇସା ଅଧା ପଇସା ଗଦା ସେରେ ପିତା ସଖୀ। ଆରେ ବାଳିକା, ତମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପତ୍ର କାଟି କହିବି କଣ ଲାଗେ? ବାଳି, ଭୋଜି ଭାତ ଦାନ ଦକ୍ଷିଣା।
ମଲା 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 ମଲା, ଏ ରାଜା ବୟସଟା କାହିଁକି କାହାକୁ କୋଉଠି ଦେଖିପାରୁନି। ହଁ ଲୋ ମା, ଭୋଜି ଭାତ ଖାଇକି ବୋଧେ ସବୁ ଆତ୍ମୀୟ ନିଦରେ ସବୁ ଶୋଇପଡ଼େ। ହଁ ଶିବ, ତାଙ୍କ ପାଖରେ ମୋର କଣ କାମ? ମୋ ମା ସୀତା ପାଖରେ କେତେ କାମ ଅଛି, ହେଲେ ମୋ ମା ସୀତା ଗଲା କୁଆଡ଼େ? ରାଜା ବୟସଟାକୁ କୋଉଠି ଦେଖିପାରୁନି। ହଁ, କୋଉ କାମରେ ବୋଧେ ବ୍ୟସ୍ତ ଥବ। ଯାଏ ଆଗ ଦି ତିନି ପଦ ଡାକେ, କାଳେ ତୁଣ୍ଡ ମାରିକି ମୋ ମା ମୋ ପାଖକୁ ଆସିବ। ଆଲୋ ମା ଜାନକୀ ନା, ଏ ତୁଣ୍ଡଲତା ଫୁଟୁଆ କାନକୁ ଶୁଭିଲାନି ନା କଣ? ଆଉ ଥରେ ଡାକେ, ଏ ମା ବୈଦେହୀ। ନା, ଆଉ ଧାଇଁ ପାରିନି। ଧାଇଁ ଧାଇଁ ଅଣ୍ଟା ପିଠି ପୁରା କେଟି କେଟି ଡାକ ଦେଲାଣି। ଆଉ କଣ ମା ଗରମ ହେଲା ହେଇଗଲା ନା କଣ? ଯାଏ ସେଇଆଡ଼େ ଯାଇକି ବୁଲି ପଳେଇ ଆସେ। ମା ମାଇଥିନି। ହ୍ୟାଲୋ ମା, ତୁ ଏଇଠି ବଇଛୁ? ମା, ମୁଁ ରାଜ୍ୟ ସାରା କେତେ କୁଆଡ଼େ ଖୋଜି ସାରିଲିଣି।
ମନ୍ଥରାଇ।
ମାଲୋ, ଏ ତରମ ହେଲା କୋଉ ପରମ ହେଲା, କୋଉ ପରମ ହେଲା ତରମ ହେଲା, ହେଇକା ଅଣ୍ଟା ପିଠି ପୁରା କେଟି କେଟି ଡାକ ଦେଲା।
ଆଇ।
ତୁ ଏଇଠି କାଠ କୁଣ୍ଡ ଏଇଠି ବଇଛୁ?
ମନ୍ଥରା, ତୋର କି କାର୍ଯ୍ୟ ଅଛି, ଶୀଘ୍ର ପ୍ରକାଶ କରି ଚାଲିଯା।
ମଲା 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 ମଲା, ତୁ କାହିଁକି ମୋ ଉପରେ ଫିଣି ଫିଣି ହଉଛୁ ମା?
ମନ୍ଥରାଇ।
ଟିକେ କଅଁଳିଆ କଥା କହଲୋ ମୋ ମା, ଟିକେ କଅଁଳିଆ କଥା କହ।
କଣ କହିବାର ଅଛି, ଶୀଘ୍ର ପ୍ରକାଶ କର।
ମା, ଏତେ ସରଧା।